Welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା ଏଜେଣ୍ଟ ସ୍ମିଥ୍ ଭାଇରସ୍ କ'ଣ, ଏହାଦ୍ୱାରା ମୋବାଇଲ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ। ଏଜେଣ୍ଟ ସ୍ମିଥ୍ ଏକ ପ୍ରକାର ଭାଇରସ୍, ଯାହାକି ଆଜି ପର୍ଯ୍ୟନ୍ତ 25 ମିଲିୟନ୍ ଆଣ୍ଡ୍ରଏଡ଼୍ ଡିଭାଇସ୍କୁ ଇନଫେକ୍ଟେଡ଼ କରିଛି। ଏଜେଣ୍ଟ ସ୍ମିଥ୍ କ'ଣ? ଦେଖନ୍ତୁ, ଏଜେଣ୍ଟ ସ୍ମିଥ୍ ହେଉଛି ଏକ କ୍ୟାରେକ୍ଟର ନେମ୍, ଯାହାକି ଏକ ହଲିଉଡ଼ ମୁଭି ଦି ମ୍ୟାଟ୍ରିକ୍ସ, ଏ କ୍ୟାରେକ୍ଟରଟି ଦି ମ୍ୟାଟ୍ରିକ୍ସ 1999 ମସିହାରେ ମୁଭି ରିଲିଜ୍ ହେଇଥିଲା। ତାପରେ ଡିଫରେଣ୍ଟ ପାର୍ଟସ୍ ରହିଛି, ଯେପରି ଦି ଲେଗୋ ବ୍ୟାଟମ୍ୟାନ୍ ମୁଭି, ଯାହାକି 2017 ରିଲିଜ୍ ହେଇଛି। ଦେଖନ୍ତୁ, ଏଇ ମୁଭିରେ ଯେ ରହିଲା ଏଜେଣ୍ଟ ସ୍ମିଥ୍, ତା ରୋଲ୍ ହେଉଛି ସେ ଯାହାକୁ ବି ଟଚ୍ କରିବ, same to same copy create କରିନେବ। ଏଇ ଭାଇରସ୍ର ୟୁଜ୍ ଅର୍ ଫଙ୍କସନ୍ ବି ସେମ୍। ଆପଣଙ୍କୁ ଆଣ୍ଡ୍ରଏଡ଼୍ ଡିଭାଇସ୍ରେ ଇନଷ୍ଟଲ୍ ହେଲା ପରେ ଆପଣଙ୍କ ଅରିଜିନାଲ୍ ଆପ୍କୁ ରିମୁଭ୍ କରିକି ଫେକ୍ ଆପ୍ ଗୁଡ଼ିକୁ ଇନଷ୍ଟଲ୍ କରିଦେଇଥାଏ, ଯାହାଫଳରେ ଅନ୍ନେସେସରି ଆଡ଼୍ ଗୁଡ଼ିକ ଶୋ ହେଇଥାଏ। ଦରକାର ପଡ଼ିଲେ ଅନ୍ନେସେସରି ଆଡ଼୍ ନୁହେଁ, ଆପଣଙ୍କ ପର୍ସନାଲ୍ ଡାଟା ବି ଚୋରି କରିପାରିଥାଏ, ଏଭଳିକି ବ୍ୟାଙ୍କିଂ ଡାଟା ବି ଚୋରି ହେଇପାରେ। ତ ଆପଣ ଯେତେବେଳେ ବି ଆପ୍ ଇନଷ୍ଟଲ୍ କରିବେ, trusted sites like Google Play ଷ୍ଟୋରରୁ ହିଁ ସବୁବେଳେ ଡାଉନଲୋଡ଼୍ ଅର୍ ଇନଷ୍ଟଲ୍ କରିବେ। ଅନଟ୍ରଷ୍ଟେଡ଼୍ ସାଇଟ୍ରୁ କେବେ ବି ଆପ୍ ଡାଉନଲୋଡ଼୍ କରିବେ ନାହିଁ, ଯାହାଦ୍ୱାରା କି ପ୍ରୋବ୍ଲେମ୍ ହେଇପାରେ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିଲେ ଏଜେଣ୍ଟ ସ୍ମିଥ୍ ଭାଇରସ୍ କ'ଣ, ଏହା କିପରି ଭାବେ ମୋବାଇଲରେ ଇନଫେକ୍ଟେଡ଼ କରିଥାଏ ଏବଂ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ କରିଥାଏ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।